ମହାନଦୀ ପ୍ରସଙ୍ଗରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। କେନ୍ଦ୍ର ସରକାର ନିର୍ଲଜତାର ସୀମା ପାର କରିଥିବା ନରସିଂହ କହିଛନ୍ତି। ଅନ୍ୟପଟେ ଲୋକସଭା ଓ ରାଜ୍ୟସଭାରେ ବିଜେଡି ଏହି ପ୍ରସଙ୍ଗକୁ ଦୃଢ଼ ଭାବରେ ଉପସ୍ଥାପନ କରିବାରେ ବିଫଳ ହେବା ସହ ସଂସଦରେ ଉଭୟ ପକ୍ଷ ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନା କରିବା ଭଳି ଲାଗୁଥିଲା ବୋଲି ନରସିଂହ କହିଛନ୍ତି। ଗଡ଼କରୀଙ୍କ ବିରୋଧରେ ବିଜେଡି କାହିଁକି ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲାନି ବୋଲି ପ୍ରଶ୍ନ ଉଠାଇଛନ୍ତି ନରସିଂହ ମିଶ୍ର। ସେପଟେ ଛତିଶଗଡ଼ ନିର୍ମାଣ କାମ ବନ୍ଦ କଲେ ଆଲୋଚନା ନେଇ ବିଚାର କରିବୁ ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ଅମର ଶତପଥୀ। ଅନ୍ୟପକ୍ଷରେ ସଂସଦରେ ଦୃଢ଼ତାର ସହିତ ଟ୍ରିବ୍ୟୁନାଲ ଗଠନ ପାଇଁ ଦାବି କରାଯାଇଛି। ମହାନଦୀ ପ୍ରସଙ୍ଗରେ ନରମ ମନୋଭାବ ପୋଷଣ କରାଯିବନି ବୋଲି ଅମର ଶତପଥୀ କହିଛନ୍ତି।
କେନ୍ଦ୍ର ସରକାର ଥରେ ପାର୍ଲାମେଣ୍ଟରେ ଘୋଷଣା କଲେ ଯେ ଆଲୋଚନା ବିଫଳ ହେଇଛି, ତାର ଅର୍ଥ ଆଉ ଆଲୋଚନା ହେଇପାରିବ ନାହିଁ କିମ୍ବା ଆଉ ଆଲୋଚନା କଲେ ଲାଭ ନାହିଁ। ଅତଏବ ପ୍ରଚଳିତ ଆଇନର ବ୍ୟବସ୍ଥା ଅନୁଯାୟୀ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ବାଧ୍ୟ। ଏଇଟା କହିସାରିଲା ପରେ ପୁଣି ପାର୍ଲାମେଣ୍ଟରେ ଜଳସମ୍ପଦ ବିଭାଗ ମନ୍ତ୍ରୀ କହୁଛନ୍ତି କେନ୍ଦ୍ର ସରକାରଙ୍କର ଯେ ନାଇଁ, ଆସ ଆଲୋଚନା କରିବା, ଆଲୋଚନାରେ ସୁଫଳ ହେବ, ନହେଲେ 3 ମାସ ଲାଗିବ ଆହୁରି। ତାହେଲେ ଆଇନର ବ୍ୟବସ୍ଥା କାହିଁକି ଅଛି? ବର୍ଷେ ଭିତରେ କରିବା ପାଇଁ କେନ୍ଦ୍ର ସରକାର ବାଧ୍ୟ। ମୁଁ ତ ଭାବୁଛି କାଲି ପାର୍ଲାମେଣ୍ଟରେ ଉଭୟଙ୍କର ବଡି ଲାଙ୍ଗୁଏଜ ଯାହା ଥିଲା, ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଭିତରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଥିଲା। ଓଡ଼ିଶାର ଦୁର୍ଦ୍ଦଶା ପାଇଁ, ମହାନଦୀକୁ ସୁରକ୍ଷା ଦେବା ପାଇଁ କାହାରି ଆନ୍ତରିକତା ଥିଲା ଭଳିଆ ଜଣାପଡ଼ୁନଥିଲା। ପାର୍ଲାମେଣ୍ଟକୁ ବିଭ୍ରାନ୍ତ କରିଥିଲେ କେନ୍ଦ୍ର ସରକାର, ତାଙ୍କ ବିରୁଦ୍ଧରେ ସ୍ୱାଧିକାର ପ୍ରସ୍ତାବ କାହିଁକି ଦେଲେ ନାହିଁ?
ଏ ସମସ୍ତ ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ସରକାରଙ୍କ କେତେ କାଳ ବିଳମ୍ବ କରିହେବ। ଆମର ଯାହା ପ୍ରସ୍ତାବ ହେଉଛି, ରାଜ୍ୟର ମୁଖ୍ୟମନ୍ତ୍ରୀ ସେଇ କଥା ହିଁ ଲେଖିଛନ୍ତି ଯେ ପ୍ରଥମେ କାମ ବନ୍ଦ କରନ୍ତୁ, ପ୍ରଥମେ କାମ ବନ୍ଦ, ତାପରେ ଆଲୋଚନା ଯଦି ହୁଏ ସେ ପ୍ରଧାନମନ୍ତ୍ରୀ ସ୍ତରୀୟ ହେଉ, ପରବର୍ତ୍ତୀ ଅବସ୍ଥାରେ ମନ୍ତ୍ରୀ ସ୍ତରୀୟ ହେଉ ବା ଟ୍ରାଇବୁନାଲ ଗଠନ ହେଉ, କିନ୍ତୁ କାମ ବନ୍ଦ ନ ହେବା ପର୍ଯ୍ୟନ୍ତ ଏ ଯେଉଁ କାଳ ବିଳମ୍ବ କରି ପୁଣି ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ ମ୍ୟାନେଜମେଣ୍ଟ କଥା ଉଠିବ, ୱାଟର ମ୍ୟାନେଜମେଣ୍ଟ ପରବର୍ତ୍ତୀ କଥା ଆସିବ, କେତେ ୱାଟର ଫ୍ଲୋ ହେଉଛି। କିନ୍ତୁ ବର୍ତ୍ତମାନ ଯାହା କରିଛନ୍ତି ଛତିଶଗଡ଼ ସରକାର କରୁଛନ୍ତି, ସେଥିରେ ନା ସେଣ୍ଟ୍ରାଲ ୱାଟର କମିଶନର ଆପ୍ରୁଭାଲ୍ ଅଛି, ନା କୌଣସି ଆମ ରାଜ୍ୟକୁ ପରାମର୍ଶ କରାଯାଇଛି, ଆମ ରାଜ୍ୟର ମତାମତ ନିଆଯାଇଛି। ତେଣୁ ମନମୁଖୀ ଭାବରେ କରିଥିବା କାରଣରୁ ପ୍ରଥମେ କାମ ବନ୍ଦ ହେବା ଉଚିତ, ତାପରେ ଜଳ ପରିଚାଳନା ନେଇକରି ମଧ୍ୟ ଯଦି ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ କଥା ଉଠିବ ସେ ସମ୍ପର୍କରେ ସରକାର ଆଲୋଚନା କରିବେ।